ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି ଆପଣମାନଙ୍କୁ welcome କରୁଛି ମୋର କୁନି ବ୍ଲଗ୍କୁ। ଦେଖନ୍ତୁ, ଆମ ଘର ଛୁଆମାନେ କେତେ ବଡ଼ ମାଛଟେ ଧରିକି ଆସିଛନ୍ତି। ଆଉ ମାନେ ଏତେ ବଡ଼ ମାଛଟେ ଧରିଛନ୍ତି ବୋଲି ସମସ୍ତେ ଖୁସିରେ କେମିତି ଫଟୋ ଉଠାଉଛନ୍ତି। ଇଏ ତ ପୁରା କହିବ ଅନନ୍ତା, ଆଉ ବସିକି ଏଇଠି ମାନେ କ'ଣ ମାଛ ବେପାର କଲେନି। ଆଉ ଫଟୋ ଉଠାଇବାରେ ସମସ୍ତେ ବ୍ୟସ୍ତ, ବହୁତ ଖୁସି ହେଇଛନ୍ତି, କାହିଁକିନା ସେମାନେ ନିଜେ ହିଁ ଏଇଟା ଧରିକି ଆସିଛନ୍ତି। ଆମ ଘର ପାଖରେ ଗୋଟେ ରେଙ୍ଗାଲି ବୋଲି ଅଛି, ତ ସେଇଠି ଯାଇଥିଲେ ଛୋଟ ମାଛ ଧରିବା ପାଇଁ, ବଡ଼ ମାଛଟେ ପଡ଼ିଯାଇଛି। ଆଉ
ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ରେଙ୍ଗାଲି ଅଛି, ତ ଆମ ଘର ଛୁଆମାନେ ଯାଇଥିଲେ ମାଛ ଧରିବା ପାଇଁ, ତ ସେଇ ମାଛଟାକୁ ଆଜି ଧରିକିରି ଆଣିଛନ୍ତି। କେମିତି ଧରିଲେ ଏତେ ବଡ଼ ମାଛ ସିଏ ହିଁ ଜାଣିଥିବେ। ଦେଖୁଛନ୍ତି ତ କେତେ ବଡ଼ ମାଛ ରେଙ୍ଗାଲିରୁ ଧରିଛନ୍ତି। ପାଣି ନଥିଲା ବୋଧେ, ଧରିଦେଇଛନ୍ତି। ଆଉ କାଲି ବଡ଼ ଦିନ ଭୋଜିଟା ଆଜି ଆମର ହେଇଯିବ। ଆମର ତ ହେବନି, ଛୁଆମାନଙ୍କର ହେଇଯିବ। ଆଉ ମାଛ ବିକୁଛ?
ତଳେ।
ଯାଇ ତ ଝିଅ ଉଠ ଯାଇ। ଜାଗା ହଉନି, ଜାଗା ହଉନି। ଇଏ ସବୁ ଅନନ୍ତା।
ମାଛକୁ ଏଠି ଦାଦା ହେରିକା କାତି ଛଡ଼ଉଛନ୍ତି। ଦେଖନ୍ତୁ କେମିତି ଏଠି ଆମର କାତି ଛଡ଼ା ଚାଲିଛି ମାଛର। ସେପଟେ ତ ମାଛର ପ୍ରସ୍ତୁତି ଚାଲିଛି। ମୁଁ ଆଉ କ'ଣ କରିବି, ସେଥିପାଇଁ ଭାତ ଧରିକି ଚାଲି ଆସିଲି ମୋ ପୁଅକୁ ଖୁଆଇବା ପାଇଁ। ଦେଖୁନାହାନ୍ତି, ସିଏ ଟ୍ରକ୍ ଗାଡ଼ି ଧରିକି ଆସିଛି। ଏଠି ମାଛ କଟା ଚାଲିଛି ନା, ମାଛ ନେଇକି ଯିବ ଟ୍ରକ୍ରେ, ସେଥିପାଇଁ ଏଠି ମାଛ କଟା ଚାଲିଛି। ଆମର ମୋ ମିଷ୍ଟର କାଟିଛନ୍ତି ମାଛ। ସେ ମାଛଟାକୁ ବି ସେ କାଟି ପାରୁନାହାନ୍ତି, କ'ଣ କହିବେ ଆଉ। ମାଛ ଆସିବା ଖୁସିରେ କୁଲା ଧରିକି ମୋ ନଣନ୍ଦ ରାଣୀମାନେ ବସି ପଡ଼ିଛନ୍ତି ପିଆଜ, ରସୁଣ, ଅଦା ଛଡ଼େଇବା ପାଇଁ। ଖାଇବାକୁ ମିଳୁ କି ନ ମିଳୁ, କାମ ତ କରିବାକୁ ହିଁ ପଡ଼ିବ। ଏଠି ଦାଦା ବସିକି ମାଛ ଛାଣୁଛନ୍ତି। ସାଙ୍ଗମାନେ, ସରି, ଆଉ କିଛି ଦେଖେଇ ପାରିଲିନି, କାହିଁକି ନା ମୋ ପୁଅ ମୋତେ ହଇରାଣ କଲା, ସେଥିପାଇଁ।